ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପ୍ରଶାସନର ବ୍ୟବସ୍ଥା କେଉଁଠି? ଆଜି ବି ନାରୀ ଅମାନୁଷିକତାର ଶିକାର। ନିର୍ଭୟା, ବେବିନା, କୁନ୍ଦୁଲି, ଇତିଶ୍ରୀ ଭଳି ଲୋମହର୍ଷଣକାରୀ କାଣ୍ଡ ମନରୁ ନ ଲିଭୁଣୁ ଆଜି ପୁଣି ରାଜ୍ୟରେ ଘଟିଛି ଗଣଦୁଷ୍କର୍ମ ଭଳି ଅଭାବନୀୟ ଘଟଣା। ରାଉରକେଲାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ରାଉରକେଲା ରେଳବାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାଟି ସାମ୍ନାକୁ ଆସିବା ପରେ ରାଉରକେଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ କ୍ଲାସ୍ ସାରି ଘରକୁ ଯିବାବେଳେ ତାଙ୍କ ଭାଇଙ୍କର ଜଣେ ସାଙ୍ଗଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ସେ ଛାତ୍ରୀ ଜଣଙ୍କୁ ପ୍ରବର୍ତ୍ତାଇ ଭୁଲ ଟ୍ରେନ୍ରେ ବସାଇଥିଲେ। ପରେ ସେ ତାଙ୍କର 5 ଜଣ ସାଙ୍ଗଙ୍କ ସହିତ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଛାତ୍ରୀ ଜଣଙ୍କ ଅଭିଯୋଗ କରିଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରୀ ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପ୍ରଶାସନ ଦେଶ ତଥା ରାଜ୍ୟରେ ଘଟୁଥିବା ନାରୀ ନିର୍ଯାତନା ଓ ଶୋଷଣର ଶିକାର ପୀଡ଼ିତାଙ୍କ ପାଇଁ କିଭଳି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁଣି ମା ବାପାଙ୍କ ସ୍ନେହ ଓ ମମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। ବାପାଙ୍କୁ ହତ୍ୟା କରି ପୁଅ ବୋହୂ ଫେରାର ହୋଇଯାଇଥିଲେ। ସମ୍ପତ୍ତି ଗଣ୍ଡଗୋଳକୁ ନେଇ ଏମିତି ଏକ ବିଭତ୍ସ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ୟାଦେଶ ଯାଦବ। ତାଙ୍କ ଘର ଧନସର ପୋଲିସ ଷ୍ଟେସନ ଅଧୀନ ବ୍ରହ୍ମଶିଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ୟାଦେଶ ଯାଦବ ଏବଂ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି। ମାଲେସିଆରେ ସୁଲତାନ ମୋହମ୍ମଦ ନିଜ ପଦ ତ୍ୟାଗ କରିଛନ୍ତି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ମାଲେସିଆରୁ ରାଜତନ୍ତ୍ର ଶାସନ ଶେଷ ହେବାର କଥା ବ୍ୟାପୁଥିଲା। ତେବେ ସୁଲତାନ ରଷିଆର ସୁନ୍ଦରୀଙ୍କ ସହ ଲୁଚି ଛପି ବିବାହ କରିଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ବିଜେପି ସାଂସଦ ଶ୍ରୀ ଦ୍ୱିବେଦୀଙ୍କ ବିବାଦୀୟ ବୟାନ। କହିଲେ, ଦରମା ଟଙ୍କାରେ ଚଳିପାରୁନାହାନ୍ତି ନେତା, ସେଥିପାଇଁ ଚୋରି କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ସେମାନଙ୍କୁ ନିଜ ନିର୍ବାଚନୀ ମଣ୍ଡଳୀରେ ନିର୍ବାଚନ ସମୟରେ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ତେଣୁ ଟଙ୍କାର ବହୁଳ ପରିମାଣର ଆବଶ୍ୟକତା ଥାଏ। ଆସନ୍ତା 25ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସୂଚନା ଅନୁଯାୟୀ, ସେ କର୍ମୀ ସମ୍ମିଳନୀ ଓ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗଣଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାର ପରିବାରକୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଛନ୍ତି। ଏହା ସହିତ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ତେବେ ସେ ପୀଡ଼ିତା ପରିବାରକୁ ଭେଟି ଫେରୁଥିବା ବେଳେ ଦୟାନଦୀ କୂଳରେ ଶାସକ ଦଳର କର୍ମୀମାନେ ଖୋଲାଖୋଲି ଭାବେ ପୁଲିସ ଆଗରେ ତାଙ୍କୁ ଖୋଲା ଧମକ ଦେଇଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ଏହି ପଦରେ ଶଶିଭୂଷଣ ବେହେରାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଦାୟିତ୍ୱ ପାଇବା ପରେ ଶଶିଭୂଷଣ ବେହେରା କହିଛନ୍ତି, କୃଷି ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଏହା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି। ରାଜ୍ୟର ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ସେ କାମ କରିବେ। ମୟୂରଭଞ୍ଜରେ ଆଉ ଜଣେ ଦାନମାଝୀ। ସୂଚନା ଅନୁଯାୟୀ, ରରୁଆଁ ବ୍ଲକ ଅନ୍ତର୍ଗତ ବୈଦ୍ୟନାଥ ଗ୍ରାମର ଶତ୍ରୁଘ୍ନ ହେମ୍ବ୍ରେମଙ୍କ ପତ୍ନୀ ସୁମିତ୍ରାଙ୍କ ଦେହାନ୍ତ ହୋଇଥିଲା। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଇନଥିଲେ। ତେଣୁ ସେ ତାଙ୍କ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେବା ଦୃଶ୍ୟ ଏବେ ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀର ବାଙ୍କି ମୁହାଣ ନୂତନ ପାର୍କ ନିକଟରେ କିଛି କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। 10ରୁ ଅଧିକ କାଉ ମରି ପଡ଼ିଥିବାରୁ ପୁଣି ପୁରୀରେ ବାର୍ଡ ଫ୍ଲୁ ଆଶଙ୍କା ଦେଖାଦେଇଛି। ସୂଚନା ଅନୁଯାୟୀ, ଏହା ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ନା ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିବା କାରଣରୁ ମରିଯାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଭିଜିଲାନ୍ସ ଜାଲରେ ପୁରୀ ଡିଇଓ ଅଫିସର କିରାଣୀ ଚିତ୍ତରଞ୍ଜନ ଖୁଣ୍ଟିଆ। ସୂଚନା ଅନୁଯାୟୀ, ନିୟମିତ ଅର୍ଡର କରିବା ପାଇଁ ଶିକ୍ଷୟିତ୍ରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଚିତ୍ତରଞ୍ଜନଙ୍କ ସର୍ବୋଦୟ ନଗର ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଯାଇଛି। ଚଳିତ ବର୍ଷ ଭିତରକନିକାକୁ ମୋଟ 74 ପ୍ରଜାତିର ଅର୍ଥାତ୍ 1,09,059ଟି ପକ୍ଷୀ ଆସିଛନ୍ତି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମକ୍ ପୋଲିଂ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରତି ନିର୍ବାଚନୀ ମଣ୍ଡଳୀରେ ବୁଲିବ 7ଟି ମୋବାଇଲ ଭ୍ୟାନ୍ ଏବଂ ପ୍ରତି ଭ୍ୟାନ୍ରେ ରହିଛି ଗୋଟିଏ ଲେଖାଏଁ ଇଭିଏମ୍ ସେଟ୍। ତେବେ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଭଦ୍ରକ NH 16 Akhuapada ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଅଳାବଙ୍କା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଏକ ଅଜଣା ଗାଡ଼ିକୁ ପଛପଟୁ ଧକ୍କା ଦେଇ କାରଟି ଚୁରମାର ହୋଇଯାଇଛି। ତେବେ ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି।
ପୁଣି ତେଜିଲା କଳାହାଣ୍ଡି ଜିଲ୍ଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରି ଗାଡ଼ି ମୋଟର ଅଟକାଇବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ପୁଲିସ କାର୍ଯ୍ୟକୁ ନେଇ ସନ୍ଦେହ। ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜିତ ବାଗ ଏନକାଉଣ୍ଟର ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ତଥ୍ୟ ଦେଉନାହିଁ ପୋଲିସ। ଆଜି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଜିତିଛି ଟେଷ୍ଟ ସିରିଜ୍। ଅଧିନାୟକ ବିରାଟ କୋହଲି ଓ ଟିମ୍ର ସଦସ୍ୟମାନେ ଇତିହାସ ରଚିଛନ୍ତି। ପୂର୍ବରୁ ଭାରତ କୌଣସି ଟିମ୍ ଯାହା କରିପାରିନଥିଲା, ଆଜି ତାହା କରି ଦେଖାଇଛନ୍ତି ବିରାଟ ଓ ତାଙ୍କ ବାହିନୀ। ଏହା ସହିତ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିଛି। ଇତିହାସ ରଚିଲା ଭାରତୀୟ ଫୁଟବଲ ଦଳ। ଏସିଆ କପ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଭାରତୀୟ ଫୁଟବଲ ଦଳ। ସୂଚନା ଅନୁଯାୟୀ, ଅଧିନାୟକ ସୁନୀଲ ଛେତ୍ରୀଙ୍କ ଦୁଇଟି ଗୋଲ ବଳରେ ଭାରତ ଥାଇଲାଣ୍ଡକୁ 4-1 ଗୋଲରେ ହରାଇ 55 ବର୍ଷର ରେକର୍ଡ ଭାଙ୍ଗିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗ୍ରାମରେ ଅଷ୍ଟମ ସଦାଶିବ ସ୍ମାରକୀ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫତେଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ତୋଫାନ କୁମାର ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।